ସୋ ତମର ବର୍ତ୍ତମାନ 5 ନମ୍ବର ଫାଷ୍ଟ ବିଟ୍, 5 ନମ୍ବର ଫାଷ୍ଟ ବିଟ୍, 5 ନମ୍ବର ଫାଷ୍ଟ ବିଟ୍ କ'ଣ କ୍ୱେଶ୍ଚନ ଅଛି ନା dx by 4x square minus 6। ତା ପୂର୍ବରୁ ତମେ ଏଇ ସୂତ୍ରଟା ମନେ ରଖିବ। କୋଉ ସୂତ୍ର? Dx by x square minus a square ର ଇଣ୍ଟିଗ୍ରେସନ କେତେ ନା ln x plus x square minus a square root over plus c। ତାହେଲେ ବର୍ତ୍ତମାନ ମୋ ହିସାବରେ କ'ଣ dx ଚାରିଟା କମନ ନେଇଯାଅ, କ'ଣ ହେଇଯିବ x square plus 6 by 4। Okay, ତାପରେ କ'ଣ ହେଇଯିବ dx Bai ଚାରିଟାକୁ ବାହାରକୁ ପଳେଇ ଆସିଲେ କ'ଣ ହେଇଯିବ ହାଫ୍ ହେଇଯିବ, କାରଣ 4 ରୁଟ୍ ଓଭର କେତେ 2, 2ଟା ବାହାରକୁ ପଳେଇ ଆଇଲା, ରୁଟ୍ ଓଭର ତ ରୁଟ୍ ଓଭର ଅଛି। ତାହେଲେ x square plus 6 by 4 ଯେ କେତେ ରୁଟ୍ 6 ବାଇ 2 ର ହୋଲ୍ ସ୍କୋୟାର ମାଇନସ୍ ପାର୍ଟି ଅଛି, ମୁଁ ପ୍ଲସ୍ କରିଦେଉଛି ମାଇନସ୍। ଓକେ, ବର୍ତ୍ତମାନ ଏଇ ସୂତ୍ର ଫର୍ମାଟକୁ ପଳେଇ ଆସିଛି। ସୂତ୍ର ଫର୍ମାଟକୁ ପଳେଇ ଆସିଛି ଯେତେବେଳେ ତାପରେ କ'ଣ କରିବା ln x plus ହାଫ୍ଟା ବାହାରେ ଅଛି, ହାଫ୍ଟା ରହିଲା ବାହାରେ, x plus x square minus a square କେତେ ରୁଟ୍ 6 ବାଇ 2 ର ହୋଲ୍ ସ୍କୋୟାର ର root over plus c ହେଲା।
X square minus x square plus c plus c
ତାପରେ ତାକୁ ଟିକେ ସଜେଇଦେବ କ'ଣ ହବ ln x plus x square ତା କ'ଣ କରିଦେବ 4x square ନା ଥାଉ x square minus 6 by 4 root over plus c। ଏତେ ଅଧିକା ଦରକାର ନା ଏଠି ହେଇଗଲା ଆଉ। ଓକେ, ଫାର୍ଷ୍ଟ ବିଟ୍ ଶେଷ। ଦେଖ ତମର ସେକେଣ୍ଡ ବିଟ୍ କ୍ୱେଶ୍ଚନ କ'ଣ ଅଛି ନା e to the power 5x dx। ହଁ, e to the power 5x dx, ତାମାନେ ଏଠି e to the power 10x ଅଛି ମାନେ ସମଥିଙ୍ଗ ର ସ୍କୋୟାର, କାର ସ୍କୋୟାର ନା e to the power 5x ର ସ୍କୋୟାର କେତେ e to the power 10x। ତେଣୁକରି ବର୍ତ୍ତମାନ କ'ଣ କରିଦେବା ନା ସେଇ ଫର୍ମାଟରେ ଲେଖିଦେବା e to the power 5x by e to the power 5x ର ସ୍କୋୟାର ମାଇନସ୍ 2 ର ସ୍କୋୟାର ର ରୁଟ୍ ଓଭର ଆସିଗଲାଣି ସେଇ ଫର୍ମାଟକୁ। ତାହେଲେ e to the power 5x କୁ ଧର କ'ଣ ଟଇ, e to the power 5x into derivative of 5x କେତେ 5 into dx is equal to କେତେ d ଟଇ। ତାହେଲେ d ନା e to the power 5x dx is equal to କେତେ dt by 5। ତାହେଲେ ୟା ଜାଗାରେ ମୁଁ କ'ଣ ପକେଇ ପାରିବି ନା dt by 5।
5
ତାହେଲେ କ'ଣ ହେଇଯିବ ଇଣ୍ଟିଗ୍ରେସନ dt by ନା ସରି ଏଠି ଲେଖ ଟିକେ ଘୁଞ୍ଚେଇକି ଲେଖ dt by 5 ଯେ 1 by କ'ଣ ହେଇଯିବ 5x ଜାଗାରେ କେତେ t ପକେଇବ, t ର ସ୍କୋୟାର ମାଇନସ୍ 2 ର ସ୍କୋୟାର ର ରୁଟ୍ ଓଭର ହେଲା।
5
ତାହେଲେ କ'ଣ ହେଇଯିବ 1 by root 5 ବାହାରକୁ ପଳେଇ ଆଇଲା, integration dt by t square minus 2 square ର ରୁଟ୍ ଓଭର ଯେ କେତେ 1 by root 5 ln x plus t plus t square minus 2 square ର ରୁଟ୍ ଓଭର ପ୍ଲସ୍ c। ବୁଝିହେଲା ଯେ କେତେ ହେଇଯିବ 1 by root 5 ln t ଜାଗାରେ ତା ଭ୍ୟାଲୁ ପକେଇଦବ କେତେ e to the power 5x plus e to the power 5x ର whole square e to the power 10x minus 4 ର ରୁଟ୍ ଓଭର ପ୍ଲସ୍ c ହେଲା।
ln e to the power 5 square 3
କୋଉ ଜିନିଷ ହେଇଗଲା ବୁଝିପାରିଲ? ଲେଖିଦିଅ। ଦେଖ ଇଏ dx by x ln x ର ହୋଲ୍ ସ୍କୋୟାର ମାଇନସ୍ 4 ସେଇଭଳିଆ 4 ନମ୍ବର ଯାହା ଥିଲା ସେଇଆ ln x କୁ ଧରିବ କ'ଣ t 1 by x dx is equal to କେତେ dt dx is equal to କେତେ x dt ହେଲା। ତାହେଲେ dx ଜାଗାରେ କେତେ ପକେଇଲ x dt, x କୁ x ରହିଲା, ln x ଜାଗାରେ କେତେ ପକେଇଦେଲ t ର ସ୍କୋୟାର ମାଇନସ୍ 2 ର ସ୍କୋୟାର ର ରୁଟ୍ ଓଭର ହେଲା। ତାହେଲେ କ'ଣ ହେଇଯିବ x x cancel dt by କ'ଣ t square minus 2 square root over ଫର୍ମାଟକୁ ପଳେଇ ଆଇଲା। ତାକୁ କ'ଣ କରିଦେବ ln x, x କ'ଣ t plus t square minus 2 square ର ରୁଟ୍ ଓଭର ପ୍ଲସ୍ c ଯେ କ'ଣ ହେଇଯିବ ln t ଜାଗାରେ ତା ଭ୍ୟାଲୁ ପକେଇବ କେତେ ln x plus ln x ର ହୋଲ୍ ସ୍କୋୟାର ମାଇନସ୍ 4 ର ରୁଟ୍ ଓଭର ପ୍ଲସ୍ c ହେଲା। ଦେଖ ପିଲାମାନେ ଥାର୍ଡ ବିଟ୍ ଟିକେ ବୁଝିଲା ସୁଝିଲା ଅଙ୍କ, ୟା ପୂର୍ବରୁ ଏମିତି କରିଛ ତୁମେ, ବ୍ୟସ୍ତ ହବାର ନାହିଁ। ଦେଖ cosec square theta, cosec square ଥିଟାର ଡେରିଭେଟିଭ କିଏ କହିପାରିବ? କୋସେକ୍ ଥିଟାକୁ ମୁଁ ଧରିବି କ'ଣ କି Cosec theta derivative କେତେ? ମୁହଁକୁ ମାରନି। Minus cosec theta into cot theta d theta is equal to dt। ବୁଝିପାରୁଛ ନା ବୁଝିପାରୁନ? ନା ନା ନା। ତ ବର୍ତ୍ତମାନ ହେଲା କଣ? Minus cosec theta into cot theta d theta is equal to dt। ତାହେଲେ ଉପରେ ମୋର କଣ ଦରକାର? Cosec theta into cot theta। ଦେଖ, ମୁଁ ଏଇଠି କଣ କରିଦେବି ନା ଭାଙ୍ଗି ଦେଇକି କଣ କରିଦେବି ନା ଏଟା ଗୋଟେ ଘୁଞ୍ଚେଇ ଦବା। ତାହେଲେ ଏଠି cos theta ରହିଲା, ତଳେ sin theta କୁ ଭାଙ୍ଗିଦେମି, sin theta into 1 by sin theta। ଏକୁ କରିଦେମି କଣ? D theta by cosec square theta minus 4। ଦେଖ, ଠିକ ଅଛି, ଯାହା ଲେଖା ହେଇଥିଲା ଉପରେ ମୁଁ ସେଇଆ ଲେଖିଛି। Cos theta by sin theta କରିଛି, sin square theta କୁ sin theta into sin theta କରିଦେଇଛି, d theta by ସେଇଆ ରଖିବି। Cos theta by sin theta କଣ ନା cot theta, 1 by sin theta କଣ ନା cosec theta। ହଁ, d theta ରହିଲା, ବାଇ କଣ ହେଇଗଲା ନା root over of cosec square theta minus 4 ହେଲା। ତ cot theta into cosec theta d theta, cosec theta into cot theta d theta is equal to dt। ତାହେଲେ cot theta into cosec theta d theta is equal to minus dt। ତାହେଲେ ୟା ଜାଗାରେ କଣ ପକେଇବି ନା ମାଇନସ dt ପକେଇବି ୟା ଜାଗାରେ। ତେଣୁକରି କଣ ଲେଖିଦେମି? Minus dt by t square minus 2 square root over integration। ଯେ କଣ ହେଇଯିବ ତମର? ଏଇଆ ହେଇଯିବ, ମାଇନସଟା ରହିଲା, ln t plus t square minus 2 square ର ରୁଟ ଓଭର ପ୍ଲସ ସି। ବର୍ତ୍ତମାନ କଣ କରିବ ନା ମାଇନସ ln t ଜାଗାରେ ଧରିବ କେତେ? ଟି କେତେ ନେଇଛ? Cosec theta, cosec theta plus cosec square theta minus 4 ର ରୁଟ ଓଭର ପ୍ଲସ ସି। ବୁଝିପାରିଲ କଥାଟା? ମୁଁ ଏଠି କଣ କଲି ଆଉ ଥରେ କହିଦଉଛି, ଭଲିକି ବୁଝ। ତମର cos theta d theta ଥିଲା, ତଳେ ଥିଲା sin square theta। ମୁଁ କଣ କଲି ନା cos theta କୁ ରଖିଲି, sin square theta କୁ ଡବଲ କରିଦେଲି। କଣ? Sin theta into sin theta। Cos theta by sin theta ଯିଏ କେତେ ନା cot theta, 1 by sin theta ଯିଏ କିଏ ନା cosec theta d theta। Cosec theta t ଗଲେ minus cosec theta cot theta d theta is equal to dt। ତ cot theta cosec theta d theta is equal to minus dt, minus ଟା ସେପଟକୁ ପଳେଇଲା। ତାହେଲେ ୟା ଜାଗାରେ ମୁଁ କଣ ଲେଖିଦେଲି ନା ମାଇନସ dt, minus ଟା ବାହାରକୁ ପଳେଇଲା, cosec theta ଜାଗାରେ କଣ t square minus 2 square, ସୂତ୍ର ପଡିଗଲା କଣ ln x plus x square minus a square plus c। ଦେଖ, ତମର କ୍ୱେଶ୍ଚନ କଣ ଦେଇଛି ନା dx by x minus a square, ଏଠି କଣ root x into x minus a square root over। ତ ମୁଁ ଏଠି କଣ କରିମି ନା ରୁଟ x କୁ ଧରିମି କଣ ନା t, ତାହେଲେ 1 by 2 root x is equal to dx is equal to କେତେ ନା dt। ତାହେଲେ dx is equal to କେତେ ନା 2 root x dt। ତାହେଲେ dx ଜାଗାରେ କେତେ ପକେଇବି? 2 root x dt। ତାହେଲେ ଏଠି ଇଣ୍ଟିଗ୍ରେସନ dx ରହିଲା, ରୁଟ x କୁ ରୁଟ x ରହିଲା, x ଜାଗାରେ କଣ କରିବି ନା ରୁଟ x ର ସ୍କୋୟାର ମାଇନସ a square. ତ ମୁଁ କଣ କରୁଛି ନା ରୁଟ x କୁ ଧରିଛି t, ତ ଇଣ୍ଟିଗ୍ରେସନ dx ଜାଗାରେ କେତେ ପକେଇବି ନା 2 root x dt by କଣ କଲି ନା ରୁଟ x ରଖିଲି। ଲାଇଟ ପ୍ରୋବ୍ଲେମ ହବ କି ନା? ଠିକ ଅଛି। ତ ବର୍ତ୍ତମାନ କଣ ହେଇଯିବ ନା ଏଠି ପଡିଯିବ କଣ t square minus a square, root x root x got cancelled, 2 ଟା ବାହାରକୁ ବାହାରିକି ନେଇ ଆସ, integration dt by t square minus a square ଆସିଗଲା ଫର୍ମାଟ କୁ, ସୂତ୍ର ଫର୍ମାଟ ଯେ କଣ ହେଇଯିବ 2 into ln t plus t square minus a square ର root over Plus c।
Dt by t square minus ଆଜ୍ଞା। Plus c.
ବର୍ତ୍ତମାନ କଣ ହେଇଯିବ ନା 2 ln t ଜାଗାରେ ତ ଭ୍ୟାଲୁ କେତେ? Root x plus root x ର ସ୍କୋୟାର ମାଇନସ a square ର ରୁଟ ଓଭର ପ୍ଲସ k। ତାହେଲେ କଣ ହେଇଯିବ 2 ln root x plus x minus a square root over plus k। Okay, ବୁଝିହେଲା?
ତାପରେ ଯିବା ନେକ୍ସଟକୁ। ଦେଖ, ତମର ସେଇ ପୁଣି କାରବାର ଅଙ୍କ ଦୁନା ଅଙ୍କ ଦୁନା, ତାପରେ ପାୟସ ଆସିବ। ଦୁନା ଅଙ୍କ ଭିଆଇ ରୁ ଷ୍ଟାର୍ଟ ହେଇଗଲା। ତାହେଲେ କେତେ ଅଲଗା ଅଲଗା କରିଦବା। X by 3x square minus 8। ତିନି ଥର କରିସାରିଲାଣି ଏଇଭଳିଆ ପ୍ରୋବ୍ଲେମ, ଆଉ ମତେ ଲାଗୁନି କି ତମକୁ ବୁଝିବାକୁ ପଡିବ। ଡିଏକ୍ସ ଅଲଗା ଅଲଗା କଲି, minus 2 by 3x square minus 8 root over dx ହେଲା। ବର୍ତ୍ତମାନ ଏଇଟାକୁ ଧରିମି କଣ ଟି ଆକାରରେ, କାରଣ 3x square minus 8 is equal to କଣ ଧରିମି ନା ଟି, ନା 6x dx is equal to କେତେ ନା dt। D x dx is equal to x dx is equal to dt by 6, dt by 6। ତମର x dx ଆକାରରେ ଅଛି ଏଟା, ତମେ କଣ କରିଦବ? Integration dt by 6, 1 by କେତେ ହେଇଯିବ? 3x square, 3x square minus 8 ଧରିଛ କଣ t ଧରିଛ, ମାନେ ରୁଟ୍ ଟି।
Minus 8
ୟା କାମ ସରିଗଲା।
ଆପଣ 5।
ଓକେ, ଦେନ୍ ତାପରେ ଆସ। ତାପରେ ଏପଟଟା କଣ ହେଇଯିବ ନା ମାଇନସ୍ ଟୁଟା କମନ, ଟୁଟା ବାହାରକୁ ପଳେଇ ଆସିବ। ବର୍ତ୍ତମାନ ଏଇ ଜିନିଷଟା ବୁଝିଗଲା ନା? ମୁଁ ଲିଭେଇ ଦଉଛି ଏଟାକୁ, କାରଣ ଲେଖି ହବନି ନହେଲେ। ଓକେ, ତାହେଲେ ବର୍ତ୍ତମାନ କଣ ହେଲା? ଟୁ ବାଇ ଇଣ୍ଟିଗ୍ରେସନ ତିନିଟା କମନ ପଳେଇ ଆସିବ, ୱାନ୍ ବାଇ ତିନିଟା କମନ ପଳେଇ ଆସିଲେ କଣ ହେଇଗଲା ନା ଏକ୍ସ ସ୍କୋୟାର ମାଇନସ୍ 8 ବାଇ 3 ହେଲା ଡି ଏକ୍ସ। ତାହେଲେ ଇଏ କଣ ହେଲା? 1 by 6 root t। ମୁଁ ତିନିଟାକୁ ବାହାର କରିଦଉଛି, ଟୁ ରୁଟ୍ ଟି କରିଦଉଛି। ଇଣ୍ଟିଗ୍ରେସନ 1 ବାଇ 3 ବାହାରକୁ ବାହାରିଗଲା, 1 by 2 root t dt। ଇଏ ଜାଣିପାରୁଛ କଣ ରୁଟ୍ ଟି ହେଇଯିବ ଏଟା, ମାଇନସ୍ ଟୁ ଏଟା କଣ ହେଇଯିବ ନା ରୁଟ୍ ଥ୍ରୀ ଅଛି, ରୁଟ୍ ଥ୍ରୀଟା ବାହାରକୁ ନେଇ ଆସ, ତାହେଲେ ରୁଟ୍ ଥ୍ରୀ ହେଇଗଲା। ଇଣ୍ଟିଗ୍ରେସନ ୱାନ୍ ବାଇ କଣ ହେଇଯିବ? ଏକ୍ସ ସ୍କୋୟାର ମାଇନସ୍ ଆଠ ଯେ କେତେ? 2 root 2 by root three ର ହୋଲ ସ୍କୋୟାର ର ରୁଟ୍ ଓଭର ଡିଏକ୍ସ। ବାସ୍, ଏଟା ଏବେ ସୂତ୍ର ଫର୍ମାଟକୁ ପଳେଇ ଆସିଲା। ଏଟା କଣ ହେଇଯିବ? 1 by 3 root t minus 2 by root 3 ln x plus x square minus 2 root 2 by root 3 ର ହୋଲ ସ୍କୋୟାର ର ରୁଟ୍ ଓଭର ପ୍ଲସ୍ ସି। ବର୍ତ୍ତମାନ ଟି ର ଜାଗାରେ ଭ୍ୟାଲୁ ପକେଇ ଦିଅ, ଟି ଜାଗାରେ ଭ୍ୟାଲୁ ପକେଇ ଦିଅ। କଣ ଟି ଜାଗାରେ ଭ୍ୟାଲୁ କେତେ ଦିନ ନେଇଥିଲ? 3x square minus 8, 3x square minus 8 ର root over minus 2 by root 3 ln x plus x square minus 8 by 3 ର root over mod plus k। ଇଏ ଥିଲା ତମର ଭିଆଇ।
ଲାଇଟ୍ ହେଇଗଲା।
ତ ବର୍ତ୍ତମାନ ତ କ୍ଲାଇମେଟ ସପୋର୍ଟ କରୁନି, ଆମେ ଆଉ ଚାରିଟା ଯୋଉ ରହିଲା ନେକ୍ସଟ କ୍ଲାସକୁ କରିବା। Thank you. So ତମର ଅଛି କଣ question? 3x V2I question ହେଲା 3x plus 4 by x into 2x square minus 5 ର ରୁଟ୍ ଓଭର ହେଲା। ଏଠି ଆମେ କଣ କରିବା? ଆଗେ ଅଲଗା କରିଦେବା। କଣ ଭାଇଙ୍କୁ ଭଗାରୀଙ୍କୁ ଅଲଗା କରିଦେବା। ତାହେଲେ 3x Bai କେତେ ହେଇଯିବ? X into 2x square minus 5 ହେଲା, plus 4 by x into 2x square minus 5 ର ଏ ଜିନିଷ ହେଇଗଲା। ଆଚ୍ଛା, ତମେ ଦେଖ, x x got cancelled, dx ହେଲା। ତାପରେ ଏଠି କଣ ହେଇଯିବ? ଇଣ୍ଟିଗ୍ରେସନ dx କରିଦବା, ଚଳିବ, ଚଳିବ, କିଛି ଅସୁବିଧା ନାହିଁ, କୌଣସି ଲାଭ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଯୋଉଠି ଥିଲେ ଆମେ ସେଇଠି। dx Bai ଏଇଠି ଟୁଟା କମନ ନେଇ ଆସ, କଣ ହେଇଯିବ? ବାହାରକୁ ଟୁଟା ବାହାରି ଆସିଲେ କଣ ହେଇଯିବ? ରୁଟ୍ ଟୁ ବାହାରକୁ ପଳେଇ ଆସିଲା। ଏବେ ଡାଇରେକ୍ଟ କରୁଛି, ଆଉ ବୁଝିଲା ତମେ ବୁଝିପାରିବ ମୁଁ ଆଶା କରୁଛି। ମାଇନସ୍ ଫାଇଭ ବାଇ କେତେ? ଟୁ। ବୁଝିପାରୁଛ? ଫାଇଭ ବାଇ ଟୁ ବୁଝିପାରୁଛ? ଯିଏ ମୁଁ କରିଦେମି root two by root five, root five by root two ର ହୋଲ ସ୍କୋୟାର। ଓକେ, ପ୍ଲସ୍ ଫୋରଟା ବାହାରକୁ ନେଇ ଆସ, ଇଣ୍ଟିଗ୍ରେସନ ଇଏ ବି ସେମିତି ଏକ୍ସ ରହିଲା ବାହାରେ, ରୁଟ୍ ଟୁ ବି, ରୁଟ୍ ଟୁ ଟାକୁ ବି ନେଇ ଆସ ବାହାରକୁ। ବୁଝିପାରୁଛ ତ? ରୁଟ୍ ଟୁ କଣ ନେଇ ଆସିଛି? X square minus 5 by 2, ଯେ ତାକୁ ରୁଟ୍ ଟୁ କରିଦେବି, ଏକୁ ରୁଟ୍ ଟୁ କରିଦେବି, ରୁଟ୍ ରୁଟ୍ କରିଦେଇକି ସ୍କୋୟାର କରିଦେବି, ଉପରେ ରହିଲା ଡିଏକ୍ସ। ବୁଝିପାରୁଛ? ଇଏ ଦୁଇ ପ୍ରକାରର ସୂତ୍ର ଅଛି। କଣ ଦୁଇ ପ୍ରକାରର ସୂତ୍ର? ତ ବର୍ତ୍ତମାନ ଦେଖ, ସବୁ କ୍ୱେଶ୍ଚନ ଗୋଟେ ଗୋଟେ ସୂତ୍ର ନୁହେଁ, ଏଠି ମିକ୍ସ ପଡିବ।
କାହିଁକି ମିକ୍ସ ଦେଖ, √2 √2 ବାହାରକୁ ନେଇ ଆସ, 1 by √2 dx by କେତେ ହେଇଯାଉଛି? ହେଇଯିବ x square minus √5 by √2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର ଇଏ ରହିଲା, ପ୍ଲସ୍ 4 ରହିଲା, ଇଣ୍ଟିଗ୍ରେସନ ଚିହ୍ନ ରହିଲା, dx Bai ଏଟା ରୁଟ୍ ଟୁଟାକୁ ବାହାର ନେଇ ଆସ, 4 ବାଇ √2 କରିଦିଅ ତାକୁ, dx by x square minus √5 by √2 ର ହୋଲ୍ ସ୍କୋୟାର ରୁଟ୍ ଓଭର। ଏଠି x ଅଛି, ଏଇ x ହେଲା। ତ ବର୍ତ୍ତମାନ ଏଠି ସୂତ୍ର ତମର ପଡ଼ିବ କ'ଣ ନା ଇଏ କ'ଣ କାହା ସୂତ୍ର? X square minus a square, ଖାଲି x square minus a square ସୂତ୍ର କ'ଣ? Ln 1 by √2 ln x plus x square minus a square, ତାହେଲେ x square minus √5 by √2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର ହେଲା, ପ୍ଲସ୍ 4 by √2 ଅଛି, 4 by √2 ରହିଲା, ଏଠି x into x square minus √5 by √2 ର ହୋଲ୍ ସ୍କୋୟାର।
X square minus S plus C
ଏଟା କ'ଣ? 1 by a sec inverse x by a।
X by
1 by a ଜାଗାରେ କେତେ ପକେଇବ? 1 by √5 by √2 into sec inverse x by √5 by √2, root ଟୁଟା ଉପରକୁ ପଳେଇବ, ପ୍ଲସ୍ ସି ଦେଖା ହଉଛି ହେଲା।
A
ବର୍ତ୍ତମାନ ତାକୁ କ'ଣ କରିବା ନା 1 by √2 ln x plus x square 5 by 2 ର ରୁଟ୍ ଓଭର ପ୍ଲସ୍ ଏଟା ସ୍କୋୟାର କରିଦେଲି। ତାପରେ ଇଏ √2 √2 cancel, 4 by √5, 4 by √5 into sec inverse √2 x by √5। ଦେଖିଲ, କିଏ କହୁଥିଲା ଗୋଟିଏ ସୂତ୍ରରେ ହବ? ଦେଖିଲ, ଆନ୍ସର ମ୍ୟାଚ୍ କଲ? ଆଶା କରୁଛି ଆନ୍ସର ମ୍ୟାଚ୍ ହେଇଯାଇଛି। ସେକେଣ୍ଡ, ତାପରେ VIII କୁ ଯିବା। ତ ଦେଖ, ତମର VIII question ଅଛି x square plus 2x plus 2 by x into x square minus 4। ତମେ ଯେମିତି କରୁଥିଲ, ଦେଖ ଏଠି ତିନିଟା ଜିନିଷ ଅଛି ଉପରେ, ତିନିଟା ଜିନିଷ। କଣ ସାର୍ ତିନିଟା ଜିନିଷ? ନା ଏକ୍ସ ସ୍କୋୟାର ବାଇ ଏତିକି କରିବ, 2x Bai ଏତିକି କରିବ, ପୁଣି ଇଏ ବାଇ ଏତିକି, ମାନେ ଏଠି ତିନିଟା ସୂତ୍ର ପଡିବ। ବୁଝିପାରୁଛ ନା କଥାଟା? ଗୋଟେ ସୂତ୍ରରେ ନୁହେଁ, ଏଠି 5 ନମ୍ବର ମିସଲାନିୟସ୍ ତିନିଟା ସୂତ୍ର ପଡିବ। କଣ ସୂତ୍ର ପଡିବ ଦେଖିବ। ଭାଇ ଆଗେ ଭାଇ ହେଲା ଭଗାରି କରିଦିଅ। X square by x into x square minus 4 dx plus 2x by x into x square minus 4 dx plus 2 by x into x square minus 4 dx ହେଇଗଲା। ବର୍ତ୍ତମାନ ଦେଖ, x x square cancel, x x cancel, ଏଠି ଯାହା ଥିଲା ସେଇଆ। ବର୍ତ୍ତମାନ ଆଉ ଟିକେ ସଜେଇଦବା, ବର୍ତ୍ତମାନ ଆଉ ଟିକେ ସଜେଇଦବା।
X square D
କଣ ସଜେଇଦବା ନା ଇଣ୍ଟିଗ୍ରେସନ dx Bai, ଆଚ୍ଛା ରୁହ, ତମେ ଏଠି କଣ କରିବ? dx Bai କେତେ ହେଇଯିବ ନା x square minus 4। ଦେଖ, ଏଟା କଷ୍ଟ ନୁହେଁ। ଏଇଟାକୁ ଧରିବ କଣ? X square minus 4 is equal to କେତେ ନା ଟି। କୋଉଠି ଧରିବା? X square minus 4 is equal to କେତେ ନା t। 2x dx is equal to କେତେ ନା dt।
D
ତାହେଲେ d 2x Bai, ହଁ, ଏଠି ଅଛି x dx, ଏଠି x dx ଅଛି, ଏଇ ଯୋଉ x ଟା ବଳି ପଡୁଛି, x x cancel ହେଇକି x ଟା ଅଛି। ତାହେଲେ x dx ଜାଗାରେ କେତେ ପକେଇଦବା ନା dt by 2, dt by 2। ତାହେଲେ ୟା ଜାଗାରେ କେତେ ପକେଇଦବା ନା କେତେ? Dt by 2, 1 by root t। ତାହେଲେ 1 by 2 root t ଦେଖିପାରୁଛ ନା? Integration of 1 by 2 root t ଯେ କେତେ ହେଇଯିବ? ରୁଟ୍ ଟି ହେଇଯିବ ନା answer? Integration of 1 by 2 କେତେ ଥର କରିବ? ସବୁ ନମ୍ବର ତ ଏଇଭଳିଆ ଅଛି। ଗଲା। ତାପରେ ୟା କତିକି ଆସ, ୟା କତିକି ଆସିବ। କଣ ୟା କତିକି ଆସିବ? ଏଟା ସେଣ୍ଡ କରିଦିଅ। କଣ ହବ ନା ଟୁଟା ବାହାରକୁ ନେଇ ଆସ। ଟୁଟା ବାହାରକୁ ନେଇ ଆସିଲେ ଇଣ୍ଟିଗ୍ରେସନ କେତେ? 1 by x square minus 4 କୁ କରିଦେବ କଣ? ଟୁ ସ୍କୋୟାର ର ରୁଟ୍ ଓଭର dx plus, ଏଟା ଜାଣିଛ, ୟାର ସୂତ୍ର ଜାଣିଛ କଣ? X square minus a square, ଏଇ ln। ତାପରେ ଏଟା ଆସ, integration 2 by x into x square minus 2 square dx।
ଏଟା କଣ sec inverse x by a। ବୁଝିପାରୁଛ ନା କଥାଟା? ଆରେ ଏଟା ହେଲା କଣ ରୁଟ୍ ଟି, ଏଟା ହେଇଯିବ କଣ ln x plus x square minus a square, ଏଟା କଣ 1 by a sec inverse x by a।
ଏଟା ହଉଛି x by
ତାହେଲେ ଏଟା କଣ ହେଇଗଲା? ପ୍ଲସ୍ ହେଇଯିବ, ଡାଇରେକ୍ଟ ସୂତ୍ର ଲେଖୁଛି, ଆନ୍ସର ଲେଖୁଛି, କଣ ହେଇଯିବ? 2 into ln x plus x square minus 2 square ର root over, x square minus 2 square ର root over ହେଲା।
x square minus root over
ତାପରେ plus x square minus 2 square ର ରୁଟ୍ ଓଭର ପ୍ଲସ୍ ଏଟା କଣ ହେଇଯିବ? 1 by a, 1 by a ଜାଗା କେତେ? 1 by 2, ଉପରେ ଅଛି 2, 2 sec inverse into 2, ଏ 2 2 cancel ହେଇଯିବ, sec inverse x by a, ତାହେଲେ x by 2 plus c।
sec inverse 1 1 by
ବୁଝିଗଲା ନା କଥାଟା ନା ବୁଝି ହଉନି? ତାପରେ ରୁଟ୍ 2 ଜାଗାରେ, ରୁଟ୍ ଟି ଜାଗାରେ ଭ୍ୟାଲୁ ପକ କେତେ? X square minus 4 ର root over plus 2 ln x plus x square minus 4 plus 2 2 cancel ହେଇଛି, sec inverse x by 2। Answer match କଲ? ବୁଝିହେଲା ନା କଥାଟା? ତିନିଟା ଭାଗରେ ବିଭକ୍ତ କରି ତିନିଟା ସୂତ୍ର ପଡ଼ିଲା। ବୁଝି ହଉଛି? ଯଦି ବୁଝି ହଉନାହିଁ କମେଣ୍ଟ କର। ତ ପିଲାମାନେ, ତମର VIII question ଦେଖ କଣ ଅଛି ନା x square plus 8x dx ହେଲା। ଯଦି ମୁଁ x square plus 8x କୁ ଟି ଧରେ,
ବାରେ
ଯଦି ମୁଁ x square plus 8x କୁ ଧରେ, ତାହେଲେ କଣ ହେଲା ନା ଏକୁ ଯଦି ଟି ଧରିବି ତାହେଲେ କଣ ହବ ନା 2x plus 8 ହବ। ଉପରେ ମୋର 2x plus 8 ଅଛି କି ନାହିଁ? ଉପରେ ମୋର 2x plus 8 ଅଛି କି ନାହିଁ? ତେଣୁକରି ଏକ ଇଏ ଜିନିଷ ହବ ନାହିଁ। ବୁଝିପାରିଲ? ତାହେଲେ କଣ ଟ୍ରିକ୍ ପଡିବ ନା ଟ୍ରିକ୍ ଏଇଆ ପଡିବ ନା dx Bai ଏଠି କଣ ଅଛି? X square plus 8x ଅଛି। ମୁଁ 8x କୁ ଭାଙ୍ଗିବି ଯଦି 2 ଇଣ୍ଟୁ x ପଳେଇ ଆଇଲା, ତାହେଲେ ଆଉ କେତେ ଗୁଣିବୁ ନା 4 ଗୁଣିବୁ। ଯଦି 4 ଗୁଣିବୁ ଆଉ ଗୋଟେ କଣ 4ର ସ୍କୋୟାର ଦରକାର। କାହିଁକି? ଏ ପ୍ଲସ୍ ବି ର ହୋଲ ସ୍କୋୟାର ଜାଣିବା ପାଇଁ ହେଲେ ଗୋଟେ ଚାରିଟେ ଦରକାର। ଯଦି ମୁଁ ଚାରିଟେ 2 into x into 4 କଲି ପ୍ଲସ୍ 4ର ସ୍କୋୟାର କଲି ବି ସ୍କୋୟାର ହେଲା, ତାହେଲେ ଯଦି ମୁଁ 4 ସ୍କୋୟାର ଆଡ୍ କରୁଛି ତାହେଲେ ମୁଁ 4 ସ୍କୋୟାର ଗୋଟେ ଫେଡ଼ିବି, ତାହେଲେ କଟିଯିବ ଯାହା ଥିଲା ସେୟା। ଦେଖ, ମୋର ଉପରେ ଯାହା ଥିଲା ବର୍ତ୍ତମାନ ତଳେ ସେୟା ମୁଁ ଲେଖିଛି ନା ନାହିଁ? କିଏ ମତେ ଅଟକେଇ ପାରିବ ମୁଁ ଲେଖିବିନି ବୋଲି, ଲେଖିବି ବୋଲି ହ୍ୱାଟ ଏଭର, ଯାହା ଲେଖିଛି ଠିକ ଲେଖିଛି। ବର୍ତ୍ତମାନ ତାକୁ କଣ କରିଦେନା dx by x plus 4 ର ହୋଲ ସ୍କୋୟାର ମାଇନସ୍ 4 ର ସ୍କୋୟାର ର ରୁଟ୍ ଓଭର। ଚଳିବ, ଚଳିବ, ଚଳିବ। ବର୍ତ୍ତମାନ ଯଦି x plus 4 କୁ ମୁଁ ଟି ଧରେ, dx is equal to dt ହେଇଯିବ।
dx is equal to
ବର୍ତ୍ତମାନ ଆଉ କିଛି ପ୍ରୋବ୍ଲେମ ନାହିଁ। ତେଣୁକରି ଇଣ୍ଟିଗ୍ରେସନ ଅଫ କଣ ହେଇଯିବ?
Dx by
Dx is equal to କଣ ହେଇଗଲା? Dt ହେଇଗଲା ବା dt by t square minus 4 square। ବର୍ତ୍ତମାନ ଇଏ ତମ ଫର୍ମାଟକୁ ପଳେଇଲା dx by x square minus a square format।
x square plus
ତାହେଲେ କଣ ହେଇଯିବ ଆନ୍ସର ନା ln t plus t square minus 4 square x square plus c।
dx by ln
ବର୍ତ୍ତମାନ ତା ଭ୍ୟାଲୁ ପକେଇ ଦିଅ କେତେ? ln t ଜାଗାରେ ତା ଭ୍ୟାଲୁ କେତେ? X plus 4 plus x plus 4 ର ହୋଲ ସ୍କୋୟାର ମାଇନସ୍ 4 ସ୍କୋୟାର ର ରୁଟ୍ ଓଭର ପ୍ଲସ୍ ସି। ଆଉ ଟିକେ ସଜେଇ ଦେଲେ କଣ ହେଇଯିବ? ସେଇ x square plus 8x ସେ ଜାଗାରେ ଲେଖିଦବା, ଖେଳ ଖତମ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା? ସୋ ପିଲାମାନେ, ତମର ଭି ନା I X ଟା ଥିଲା କଣ ଦୁନା ଅଙ୍କ, ବର୍ତ୍ତମାନ ଏଇଟା ହେଲା ପାୟସ ଅଙ୍କ। କଣ କ୍ୱେଶ୍ଚନ ଅଛି?
integration x plus 7 by x square plus 8x root over root over.
X plus 7 by x square plus 8x ର Root over. ବାସ୍, ଦେଖ, ସେଠି ଯାହା କରିଥିଲେ ଏଠି ସେଇଆ ହବ, ଅଲଗା ଅଲଗା କରିକି କରିବ। କଣ ଭାଇ ଭଗାରୀ କେସ୍ ଟିକେ କରିକି ଅଲଗା ଅଲଗା କରିକି କରିବ। କଣ ଭାଇ ଭଗାରୀ କେସ୍ ନା ଭାଇ ହେଲା ଭଗାରୀ ନା କଣ କରିବ? X by x square plus 8x ର root over plus 7 by x square plus 8x ର ରୁଟ୍ ଓଭର, ଇଣ୍ଟିଗ୍ରେସନ dx ଚିହ୍ନ, ଇଣ୍ଟିଗ୍ରେସନ dx ଚିହ୍ନ। ତାହେଲେ ଏଠି କଣ କରିବ? X square plus 8x କୁ ଧରିବ କଣ ଟି, କଣ କରିବ? ଏଟା ତ ଜାଣିପାରୁଛ, 7 ବାହାରକୁ ପଳେଇଗଲା। ଏଠି କଣ plus 16 minus 16 plus 4 square minus 4 square, ବୁଝିପାରୁଛ ନା?
ଆଉ ଟିକେ sir question
ତାହେଲେ integration x dx by X square plus 8x ର ରୁଟ୍ ଓଭର। ତାହେଲେ x square plus 8x is equal to କେତେ ନା t। Wait, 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 କ'ଣ ହେଲା?
Sir, ଆଉ ଟିକେ ତା ଫୁଲ ଦିଅନ୍ତୁ ସେ ହେଇ, ଆଉ ଟିକେ ତା ଫୁଲ ଦିଅନ୍ତୁ।
X square plus 8x ଅଛି ନା 8 ଅଛି? ଦେଖ, ମୁଁ କହିଥିଲି ନା ପାୟସ ଅଙ୍କ, ଇଏ ଗୋଟେ କିଛି କରୁଥିବ, ଟିକେ ବ୍ରେନ୍ ଲଗାଅ, ବୁଝିଲ? ଟିକେ ବ୍ରେନ୍ ଲଗାଅ। କ'ଣ ବ୍ରେନ୍ ଲଗେଇବ? ନାଇଁ, ବର୍ତ୍ତମାନ କ'ଣ x square plus 8x ବୁଝିବାକୁ ଚେଷ୍ଟା କର। ଏଇଟା ହଉଛି ପାୟସ ଅଙ୍କ, ବ୍ରେନ୍ ବହୁତ ଖର୍ଚ୍ଚ ହବ ଏଠି। କ'ଣ ବ୍ରେନ୍ ଖର୍ଚ୍ଚ ହବ ନା x square plus 8x ଯଦି ମୁଁ ଟି ଧରେ ହେଲା, ତାହେଲେ 2x plus 8 is equal dx, 2x 8 dx is equal to କେତେ? dt। ତାହେଲେ ମୋର 2x ରୁ 2 କମନ୍ ନେଇ ଆସ, 2 କମନ୍ ନେଇ ଆସିଲେ କେତେ ହେଲା ନା x plus 4, x plus 4 dx is equal to କେତେ ନା dt।
DT.
ତାହେଲେ ମୋର ଉପରେ କେତେ ଦରକାର?
X plus 4,
x plus 4 ବା 2x plus 8। ମୋର ଏଠି ଅଛି କେତେ?
X plus 7,
x plus 7। ତେଣୁକରି ମୁଁ ତାକୁ କରିବି କୋଉଥିରେ ନା x plus 4 ଆକାରରେ କରିବି। ତାହେଲେ x plus 4 ଆକାରରେ ଯଦି କରିବି ତାହେଲେ କ'ଣ କରିବି? ୟାକୁ ଆଗେ ପ୍ରଥମେ ଲିଭେଇବି। ପ୍ରଥମେ ଲିଭେଇ ସାରିଲା ପରେ ଏଠି କ'ଣ କରିବି ନା x plus 4 plus 3 କରିବି, ତାପରେ x square plus 8x ଲେଖିବି। ବର୍ତ୍ତମାନ ଭାଇ ହେଲା ଭଗାରୀ କରିଦେମି। କ'ଣ କରିଦେମି? ଭାଇ ହେଲା ଭଗାରୀ, ଗୋଟେ ଲାଇନ, ଗୋଟେ ଲାଇନ, କ'ଣ ହେଇଯିବ? X plus 4 dx integration by x square plus 8x ର ରୁଟ୍ ଓଭର। ବୁଝ, ଭଲିକି ବୁଝ, ଏଇଟା ହିଁ ବୁଝିବା ଜିନିଷ, ଆଉ ତ ସେ ସବୁ ତ ପିଲା ଖେଳ କାମ। ତାହେଲେ x square plus 8x ର ରୁଟ୍ ଓଭର, ବୁଝିପାରିଲେ? ଅଲଗା କୋଉଟା କାହିଁକି ହେଲା, ଉପରେ କାହିଁକି x plus 7 କୁ ମୁଁ କାହିଁକି x 7 କରିକି ଭୁଲ କଲି, ତାପରେ ଠିକଟା କ'ଣ କଲି?
X
ଭୁଲରୁ ହିଁ ଶିଖନ୍ତି, ତେଣୁକରି ଭୁଲ କରିବ। ତା ମାନେ ନୁହେଁ ଯେ ପରୀକ୍ଷାରେ ଭୁଲ କରିବ। ଏବେ ଭୁଲ ଯେତେ କରିବା କଥା କରିବ, କିନ୍ତୁ ପରୀକ୍ଷାରେ ଭୁଲ କରିବନି। ପ୍ରାକ୍ଟିସ କରିକି ଯାଇଥିବ, ପୁରା ଏକ୍ଜାକ୍ଟ ଜିନିଷ ଥୋଇକି ଆସିବ, ହେଲା? ତାହେଲେ ବୁଝିଗଲା ଏଠି କ'ଣ ହେଇଯିବ? ତାହେଲେ x square plus 8x କୁ କ'ଣ ଧରିଲ? ଟି। ତାହେଲେ ଇଏ କ'ଣ ହେଇଗଲା? ଇଏ ହେଇଗଲା ତମର କ'ଣ? ତାହେଲେ କେତେ? ଟୁ। ତାହେଲେ x plus 4 dx is equal to କେତେ? dt by 2। ଦେଖାଉଛି dt by 2, dt by 2। ବାସ୍, ଏବେ କ'ଣ କରିବା ନା ୟା ଜାଗାରେ କେତେ ପକେଇଦେବା? ଟି ପକେଇଦେବା, ରୁଟ୍ ଟି ହେଲା। X plus 4 dx ଯାହାର କେତେ? dt by 2 ଆସିଗଲା ସେ ଫର୍ମାଟ, ଆମର ପୁରୁଣା ଫର୍ମାଟ। ଏ ଯୋଉ କ'ଣ integration of 1 by 2 root t, ତା ଇଣ୍ଟିଗ୍ରେସନ କେତେ? ଖାଲି ରୁଟ୍ ଟି। ବୁଝିପାରୁଛ ନା? 1 by 2 root t ର ଇଣ୍ଟିଗ୍ରେସନ ଯିଏ କେତେ ନା ରୁଟ୍ ଟି। ୟା କାମ ଶେଷ। ବର୍ତ୍ତମାନ ଆସ ୟା କତିକି। ୟା କତିକି ଆସିଲା ବେଳକୁ ସିଏ କ'ଣ କହୁଛି ନା ସିଏ ବାବା ଫର୍ମାଟରେ ନାହିଁ, ତାକୁ ଫର୍ମାଟକୁ ଆଣିବା। କେମିତି ଆଣିବା ନା ପୂର୍ବ କେସରେ ମନେ ଅଛି, ଏ I X ରେ କ'ଣ କରିଛନ୍ତି? ପ୍ଲସ୍ 4 ସ୍କୋୟାର ଆଡ୍ କରିଛନ୍ତି, ମାଇନସ୍ 4 ସ୍କୋୟାର ଆଡ୍ କରିଛନ୍ତି। ତାହେଲେ କାହିଁକି ନା କଟିଯିବ 4 ସ୍କୋୟାର 4 ସ୍କୋୟାର, ଏଇଟା ହେଇଯିବ। ତାହେଲେ ଇଏ କ'ଣ ତିନିଟା ବାହାରକୁ ପଳେଇ ଆସିଲା। ତିନିଟା ବାହାରକୁ ପଳେଇ ଆସିଲା। ଏଇ ଜିନିଷଟାକୁ ଖାତାର ସେପଟ ସାଇଡରେ ରଖିବ, ଇଏ ଚାଲିଥିବ, ହେଲା? ବୁଝିପାରୁଛ କଥାଟା? ତାହେଲେ 3 ଇଣ୍ଟୁ, ମୁଁ ବୁଝେଇବା ପାଇଁ ପାଖରେ ଲେଖିଦଉଛି, ତା ମାନେ ତୁମେ ଲେଖିବ, ତୁମେ ଲେଖିବନି, ତୁମେ ସାଇଡକି ଲେଖିବ, ହେଲା? ମାନେ ଖାତାରେ ଯୋଉଠି ଜାଗା ହେଲା। ତାହେଲେ 3 ଇଣ୍ଟିଗ୍ରେସନ କେତେ? 1 ବାଇ ଡିଏକ୍ସ ଅଛି, ହେଲା? ତାହେଲେ ଏକ୍ସ ପ୍ଲସ୍ 2 କ'ଣ ହେବ? 2 ଇଣ୍ଟୁ ଏକ୍ସ ଇଣ୍ଟୁ କେତେ? 4। ତାହେଲେ ଏକ୍ସ ପ୍ଲସ୍ 4 ର ହୋଲ ସ୍କୋୟାର ମାଇନସ୍ 4 ର ସ୍କୋୟାର ର ରୁଟ୍ ଓଭର। ଏଇ ଆସିଗଲା ତମ ଫର୍ମାଟକୁ। ତାକୁ କ'ଣ ଲେଖିପାରିବ? ପ୍ଲସ୍ ଏଇଠି ଲେଖିବା କେତେ? ରୁଟ୍ ଟି ପ୍ଲସ୍ କେତେ? ତା ଜାଗାରେ କେତେ ପକେଇଦେବା? Ln
3 L
3, 3 ln, 3 ln x, x, x ଜାଗାରେ କେତେ?
3 L N
x plus 4 ଅଛି। କାରଣ ଟି ଧରି କର ନ କର, dx is equal to dt କିଛି ଧରିବା ଦରକାର ନାହିଁ, ମୁଁ ଡାଇରେକ୍ଟ ଲେଖୁଛି ସେଥିପାଇଁ। ତାହେଲେ କ'ଣ ହବ? X plus 4 plus x plus 4 ର ହୋଲ ସ୍କୋୟାର ମାଇନସ୍ 4 ସ୍କୋୟାର ର ରୁଟ୍ ଓଭର ପ୍ଲସ୍ ସି।
X plus
ତାହେଲେ କ'ଣ ହେଇଯିବ? ରୁଟ୍ ଟି ଜାଗାରେ ତା ଭ୍ୟାଲୁ ପକେଇବ। ରୁଟ୍ ଟି ଜାଗାରେ କେତେ ନା x square plus 8x ର root over plus 3 ln x plus 4 plus x square plus 8x ର ରୁଟ୍ ଓଭର ପ୍ଲସ୍ ସି, ହେଲା? ଇଏ ଥିଲା ତମର କ'ଣ 5 ନମ୍ବର ଏକ୍ସ କ୍ୱେଶ୍ଚନ। ତ ପିଲା, ଗୋଟେ ଜରୁରୀ କଥା ଥିଲା କ'ଣ, ଯଦି ତୁମେ 9A ର ଭିଡ଼ିଓ ହଉ ବୋଲି, ଫ୍ରେଶ୍ ଭିଡ଼ିଓ ହଉ ବୋଲି ଯଦି ଚାହଁ, ତାହେଲେ ଦୟାକରି କମେଣ୍ଟ କର। ଆମେ 9 ର ପୁରା ସୂତ୍ର ସହିତ ପୁଣି ଥରେ 9 ର ଭିଡ଼ିଓ କରିବୁ। ଯଦି ଦରକାର ନାହିଁ, ତାହେଲେ ଠିକ ଅଛି, ଆମେ 9C କୁ ଯିବା। ବର୍ତ୍ତମାନ 9C କାଲିଠୁ କରିବା ଆଉ। ଓକେ, ହୋ ତମକୁ ଯଦି ଭଲ ଲାଗିଥାଏ ଭିଡ଼ିଓଟା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି ନିଶ୍ଚୟ କରିବ, ହେଲା? Okay, thank you, bye bye.